ଭୁବନେଶ୍ୱର ବିମାନବନ୍ଦର ପରିସରରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା କୁହାଯାଉଥିଲା ଦିନ 2ଟା ସମୟରେ ଆସି ସେ ପହଞ୍ଚିବେ, ତାର ସ୍ଥିରୀକୃତ ସମୟଠାରୁ ଅଧଘଣ୍ଟା ପୂର୍ବରୁ ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କର 2 ଦିନିଆ ଗସ୍ତ ରହୁଛି। ଭୁବନେଶ୍ୱରରେ ପହଞ୍ଚିଛନ୍ତି ଦ୍ରୌପଦୀ ମୁର୍ମୁ ଏବଂ ବିମାନବନ୍ଦର ପରିସରରୁ ସେ ଆଉ କିଛି ସମୟ ମଧ୍ୟରେ ବାହାରିବେ। 2 ଦିନିଆ ଓଡ଼ିଶା ଗସ୍ତ ଏବଂ ତା ଭିତରେ ଆଜି ଅପରାହ୍ନରେ ବିଧାନସଭାରେ ସମ୍ବୋଧନ। ବର୍ତ୍ତମାନ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚି ସାରିଛନ୍ତି, ସିଧାସଳଖ ସେଠାରୁ ରାଜଭବନ ଯିବେ। ରାଜଭବନରେ ମଧ୍ୟ କିଛି କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଅପରାହ୍ନ 4ଟା ସମୟରେ ବିଧାନସଭା ଆସିବେ ଏବଂ ବିଧାନସଭାରେ ଆଜି ପ୍ରଥମ ଦିନରେ, ଶୀତକାଳୀନ ଅଧିବେଶନର ପ୍ରଥମ ଦିନରେ ମହାମହିମ ରାଷ୍ଟ୍ରପତିଙ୍କର ସମ୍ବୋଧନ ରହୁଛି। ସେହି ଐତିହାସିକ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। କେବଳ ରାଜନୈତିକ କ୍ଷେତ୍ରରେ ନୁହେଁ, ରାଜନୈତିକ ଦଳର ବ୍ୟକ୍ତିବିଶେଷମାନେ ଅପେକ୍ଷା କରି ରହିନାହାନ୍ତି, ବିଧାୟକମାନେ ଅପେକ୍ଷା କରି ରହିନାହାନ୍ତି, ପୁରା ରାଜ୍ୟବାସୀ ଅପେକ୍ଷା କରି ରହିଛନ୍ତି ଯେ ବିଧାନସଭାରେ ଯେହେତୁ ପ୍ରଥମ ଥର ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ରଖିବେ, ତାଙ୍କ ଅଭିଭାଷଣରେ ସେ କ'ଣ କହିବା ପାଇଁ ଯାଉଛନ୍ତି, ତେଣୁ ତାଙ୍କର ସେଇ ଭାଷଣକୁ ଅପେକ୍ଷା ରହିବ। ଏବଂ ବର୍ତ୍ତମାନ ସମୟର ଯାହା ବଡ଼ ଖବର, ଭୁବନେଶ୍ୱରରେ ଆସି ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି। ତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ମଧ୍ୟ ଭୁବନେଶ୍ୱର ବିମାନବନ୍ଦରରେ ଉପସ୍ଥିତ ରହିଛନ୍ତି। ଆଉ କିଛି ସମୟ ପରେ ସେଠାରୁ ସେ ବାହାରି ସିଧାସଳଖ ରାଜଭବନ ଯିବେ। 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯାହା ବର୍ତ୍ତମାନ ସମୟର ଅପଡେଟ୍, ଭୁବନେଶ୍ୱର ବିମାନବନ୍ଦରରେ ଆସି ପହଞ୍ଚି ସାରିଛି ମହାମହିମ ରାଷ୍ଟ୍ରପତିଙ୍କର ସ୍ୱତନ୍ତ୍ର ବିମାନ। ସେଠାରେ ତାଙ୍କୁ ସ୍ୱାଗତ କରିବା ପାଇଁ ମୁଖ୍ୟମନ୍ତ୍ରୀ, ଜିଲ୍ଲାପାଳ ଏବଂ ପୋଲିସ ଅଧିକାରୀଙ୍କ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ସେଠାରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରାଯିବ ଏବଂ ସେଠାରୁ ସିଧାସଳଖ ସେ ରାଜଭବନ ଯିବେ। ରାଜଭବନରେ କିଛି କାର୍ଯ୍ୟକ୍ରମ ରହିଛି ଏବଂ ପରବର୍ତ୍ତୀ ସମୟରେ ଆଜି ସେହି ଐତିହାସିକ ମୁହୂର୍ତ୍ତ କ୍ଷଣକୁ ଅପେକ୍ଷା ରହିବ। ବିଧାନସଭାରେ ପ୍ରଥମ ଥର ପାଇଁ ରାଷ୍ଟ୍ରପତିଙ୍କର ଅଭିଭାଷଣ।